ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପପନ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଫାର୍ମାସିଷ୍ଟ ପପନକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ଭିଡିଓରେ ଜାଣିବା ଯେ ସ୍ମୁଥ ଅଏଣ୍ଟମେଣ୍ଟ ବିଷୟରେ, ଯେ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟର କଣ କଣ ସବୁ ୟୁଜେସ୍ ରହିଛି, ତା ସହିତ କଣ ନା ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟକୁ ଆପଣ କିପରି ବ୍ୟବହାର କରିପାରିବେ, ତା ସହିତ କଣ ନା ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟର କଣ କଣ ସବୁ ସାଇଡ ଇଫେକ୍ଟ ରହିଛି। ତ ଚାଲନ୍ତୁ, ଆଜିର ଭିଡିଓଟି ଆମେ ଆରମ୍ଭ କରିବା। ଆଜିର ଭିଡିଓଟି ଆମେ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଯାଇ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ କଣ ନା ଘଣ୍ଟି ବଟନଟା ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡିଓର ନୋଟିଫିକେସନ ତୁରନ୍ତ ପାଇଯାଇପାରିବେ। ତା ସହିତ କଣ ନା ଆପଣ ମୋ ଭିଡିଓ ଗୁଡା ତୁରନ୍ତ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡିଓଟି ଆମେ ଆରମ୍ଭ କରିବା। ସ୍ମୁଥ ଅଏଣ୍ଟମେଣ୍ଟ, ଯାହାକି ମ୍ୟାନୁଫ୍ୟାକ୍ଚରିଂ କରୁଛି ଆରିଷ୍ଟୋ ଫାର୍ମାସ୍ୟୁଟିକାଲ। ଆଉ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟର କମ୍ପୋଜିସନ ସବୁ କଣ କଣ ଅଛି ନା, ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟର ଅଛି କ୍ୟାଲସିୟମ ଡାବେସିଲେଟ, ଯାହାକି 0.25% ଅଛି। ତା ସହିତ କଣ ନା ଅଛି ଲିଡୋକେନ୍, ଯାହାକି ଗୋଟେ ଆନାସ୍ଥେସିଆ, ଲୋକାଲ ଆନାସ୍ଥେସିଆ। ଏ ଯୋଉ ଲିଡୋକେନ୍, ଏଥିରେ କେତେ ପରସେଣ୍ଟ ଅଛି ନା 3% ଅଛି। ତା ସହିତ ଏଥିରେ ଅଛି ହାଇଡ୍ରୋକୋର୍ଟିସନ ଏସିଟେଟ୍, ଯାହାକି 0.25% ଅଛି। ତା ସହିତ ଏଥିରେ କଣ ଅଛି ନା ଜିଙ୍କ, ଯାହାକି 5% ଅଛି। ଆଉ ଏ ଯୋଉ ସ୍ମୁଥ କ୍ରିମଟା ଆପଣ ମାର୍କେଟରେ ଯେକୌଣସି ମଧ୍ୟ ମେଡିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟର କଣ କଣ ସବୁ ୟୁଜେସ୍ ରହିଛି। ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟ ମେନଲି କଣ ନା ଆପଣ ପାଇଲ୍ସ ବା ମଳକଣ୍ଟକ କେସରେ ବ୍ୟବହାର କରିପାରିବେ। ଯଦି ଆପଣ ମଳକଣ୍ଟକ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତ ପୂର୍ବରୁ ମୁଁ ମଳକଣ୍ଟକ ବିଷୟରେ ଗୋଟେ ଭିଡିଓ ଆପଣଙ୍କୁ ଦେଇଛି। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ସେ ଉପରେ I button click କରିକି ଆପଣ ସେ ଯୋଉ ମଳକଣ୍ଟକ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତ ସ୍ମୁଥ ଅଏଣ୍ଟମେଣ୍ଟ ମେନଲି କଣ ନା ଆପଣଙ୍କୁ ଯଦି ପାଇଲ୍ସ ହେଇଛି, ତ ସେଇ କେସରେ ଆପଣ ବ୍ୟବହାର କରିପାରିବେ। ତା ସହିତ କଣ ନା ଆପଣଙ୍କର ମଳଦ୍ୱାର ଯଦି ଆପଣ ମଳତ୍ୟାଗ କରିବା ସମୟରେ ଆପଣଙ୍କ ସେ ଯୋଉ ମଳ ଦ୍ୱାର ଯଦି ପେନ୍ ହଉଛି, ତ ସେଇ କେସରେ ମଧ୍ୟ ଆପଣ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟକୁ ବ୍ୟବହାର କରିପାରିବେ। ତା ସହିତ କଣ ନା ଆପଣ ମଳତ୍ୟାଗ କରିବା ସମୟରେ ଯଦି ଆପଣ କଷ୍ଟ ଅନୁଭବ କରୁଛନ୍ତି, ତ ସେ କେସରେ ମଧ୍ୟ ଆପଣ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟକୁ ବ୍ୟବହାର କରିପାରିବେ। ତା ସହିତ କଣ ନା ଆପଣଙ୍କୁ ସେ ଯୋଉ ମଳଦ୍ୱାର ପାଖରେ ଆପଣଙ୍କୁ ଯଦି ଇଚିଂ ହଉଛି ବା ଆପଣଙ୍କୁ କୁଣ୍ଡେଇ ହଉଛି, ତ ସେ କେସରେ ମଧ୍ୟ ଆପଣ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟକୁ ଆପଣ କିପରି ବ୍ୟବହାର କରିବେ। ସ୍ମୁଥ ଅଏଣ୍ଟମେଣ୍ଟ ଆପଣ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆପଣ ସେ ଯୋଉ ଆପଣଙ୍କ ମଳଦ୍ୱାରକୁ ହାଲକା ଉଷୁମ ପାଣିରେ ଭଲ ଭାବରେ ସଫା କରିଦେବେ। ଭଲ ଭାବରେ ସଫା କରିସାରିବା ପରେ ଆପଣ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟକୁ ସେ ଜାଗାରେ ଆପଣ ୟୁଜ କରିବେ। ସେ ଜାଗାରେ ଆପଣ କିପରି ୟୁଜ କରିବେ ନା, ଦେଖିବେ, ଯେତେବେଳେ ଆପଣ ସେ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟକୁ ଆପଣ ଓପେନ କରିବେ, ଓପେନ କରିବା ପରେ ଆପଣଙ୍କ ଭିତରେ ଗୋଟେ ଆପଣଙ୍କ ଫିଙ୍ଗରକୁ କଭର କରିବା ପାଇଁ ଗୋଟେ ଗ୍ଲୋଭ୍ସ ଗୋଟେ ମିଳିବ ଫିଙ୍ଗର କଭର ପାଇଁ। ତା ସହିତ କଣ ନା ଆପଣଙ୍କ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟ ଭିତରେ ଅଏଣ୍ଟମେଣ୍ଟ ବାହାରିବ, ତାପରେ କଣ ନା ଗୋଟେ ଟ୍ୟୁବ ଗୋଟେ ବାହାରିବ। ଯଦି ଆପଣଙ୍କୁ ଯଦି ମଳ ଦ୍ୱାର ଭିତରେ ଯଦି ଆପଣଙ୍କୁ ଫିଲ୍ ହଉଛି, ପେନ୍ ଫିଲ୍ ହଉଛି, ତ ସେ କେସରେ ଆପଣ ସିମ୍ପଲି ଏ ଯୋଉ ଅଏଣ୍ଟମେଣ୍ଟକୁ ଓପେନ କରିବେ। ଓପେନ କରିସାରିବା ପରେ ଏ ଯୋଉ ଟ୍ୟୁବକୁ ଯୋଉ ଅଏଣ୍ଟମେଣ୍ଟ ଉପରେ ଆପଣ ଲଗେଇଦେବେ। ଲଗେଇ ସାରିବା ପରେ ଯୋଉ ଟ୍ୟୁବଟି ଆପଣ ଦେଖୁଛନ୍ତି, ଏ ଟ୍ୟୁବରେ ଅଏଣ୍ଟମେଣ୍ଟ ବାହାରିବ। ବାହାରି ସାରିବା ପରେ ଆପଣ ମଳଦ୍ୱାର ଭିତରକୁ ଏ ଯୋଉ ଟ୍ୟୁବ ଲଗେଇକି ଆପଣ ସମ୍ପୂର୍ଣ୍ଣ ସେ ଜାଗାରେ ଅଏଣ୍ଟମେଣ୍ଟ ଲଗେଇ ପାରିବେ। ଯଦି ଆପଣ ଟ୍ୟୁବ ମାଧ୍ୟମରେ ଲଗେଇବାକୁ ଚାହୁଁନାହାନ୍ତି, ତ ଆପଣ କଣ କରିବେ ନା ସିମ୍ପଲି ଏ ଯୋଉ ଆପଣଙ୍କୁ ଫିଙ୍ଗର କଭର କରିବା ପାଇଁ ଆପଣଙ୍କୁ ଦେଇଛି ଗୋଟେ ଗ୍ଲୋଭ୍ସ ଗୋଟେ ଦେଇଛି। ତ ସିମ୍ପଲି ଆପଣ ସେ ଯୋଉ କଭରକୁ ଏମିତି ଆଙ୍ଗୁଠିରେ ଆପଣ ଲଗେଇ ପାରିବେ। ଦେଖୁଥିବେ, ମୋ ଫିଙ୍ଗର ପୁରା ଗ୍ଲୋଭ୍ସରେ କଭର ହେଇଗଲା। ତାପରେ କଣ କରିବେ ନା ସେ ଯୋଉ ଅଏଣ୍ଟମେଣ୍ଟକୁ ଆଙ୍ଗୁଠିରେ ଲଗେଇ ଆପଣ ମଳଦ୍ୱାର ଭିତରେ ସମ୍ପୂର୍ଣ୍ଣ ଲଗେଇ ପାରିବେ। ତ ସ୍ମୁଥ ଅଏଣ୍ଟମେଣ୍ଟ ଆପଣ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ମଳଦ୍ୱାରକୁ ଭଲ ଭାବରେ ହାଲକା ଉଷୁମ ପାଣିରେ ସଫା କରିଦେବେ। ତାପରେ ଆପଣ ମଳତ୍ୟାଗ କରିବେ। ମଳତ୍ୟାଗ କରିକି ଆସି ସାରିବା ପରେ ପୁଣି ଥରେ ଆପଣ ସେ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟକୁ ସେ ଯୋଉ ଭିତର ଏରିଆରେ ଆପଣ ବ୍ୟବହାର କରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟର କଣ କଣ ସବୁ ସାଇଡ ଇଫେକ୍ଟ ରହିଛି। ସ୍ମୁଥ ଅଏଣ୍ଟମେଣ୍ଟ ବ୍ୟବହାର କରିସାରିବା ପରେ ଆପଣଙ୍କୁ ଯଦି ସେ ଜାଗାରେ କିଛି ଡିସକମ୍ଫର୍ଟ ଫିଲ୍ ହଉଛି, ତା ସହିତ କଣ ନା ଆପଣଙ୍କୁ ଯଦି କିଛି ବର୍ଣ୍ଣିଂ ସେନ୍ସେସନ ବା ଜଳା ପୋଡା ହଉଛି ବା ଆପଣଙ୍କୁ ପ୍ରବଳ ସେ ଜାଗାରେ କୁଣ୍ଡେଇ ହଉଛି, ତ ସେ କେସରେ ଆପଣ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟର ବ୍ୟବହାର ତୁରନ୍ତ ବନ୍ଦ କରିପାରିବେ। ତା ସହିତ କଣ ନା ଆପଣ ଆପଣଙ୍କ ନିକଟସ୍ଥ ଡାକ୍ତର ହୁଅନ୍ତୁ।
ବା ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କୁ ଯାଇ ପରାମର୍ଶ କରିବେ। ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟ ବ୍ୟବହାର କରିବା ପୂର୍ବରୁ ଆପଣ ଏ ଯୋଉ ସ୍ମୁଥ ଅଏଣ୍ଟମେଣ୍ଟ ନିଜେ ନିଜେ କେବେ ମଧ୍ୟ ବ୍ୟବହାର କରିପାରିବେନି। କଣ ପାଇଁ ନା ଏଇଟା ଆପଣଙ୍କ ପାଇଁ ବହୁତ ଡେଞ୍ଜରିୟସ ହେଇପାରେ। ଯେକୌଣସି ମଧ୍ୟ ମେଡିସିନ ଆପଣ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କର ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ। କିଛି ଲୋକ ଅଛନ୍ତି ଯୋଉମାନେ କି ବିନା ଡାକ୍ତର ପରାମର୍ଶରେ ଯେକୌଣସି ମଧ୍ୟ ମେଡିସିନ ୟୁଜ କରିଦିଅନ୍ତି, ଯାହାଦ୍ୱାରା କି ସେମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଆପଣ ସେ ଭୁଲ ଜମା କରିବେନି। ପ୍ରଥମେ ଆପଣ ଆପଣଙ୍କର ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କର ପରାମର୍ଶ ନେବେ। ତାଙ୍କ ପରାମର୍ଶ ଅନୁସାରେ ହିଁ ଯେକୌଣସି ମଧ୍ୟ ମେଡିସିନ ବ୍ୟବହାର କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଆପଣଙ୍କର ଯଦି ହେଲ୍ଥ ରିଲେଟେଡ କିଛି ବି ପ୍ରୋବ୍ଲେମ ଅଛି, ତ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ତଳେ ଶୋ କରୁଥିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।